ପଶ୍ଚିମ ଓଡ଼ିଶାରେ ଆଜି ଭାଇଜିଉନ୍ତିଆ ପର୍ବ ପାଳନ ହେଉଛି। ଭଉଣୀମାନେ ଭାଇମାନଙ୍କର ଦୀର୍ଘାୟୁ କାମନା କରି ଯାହାକି 108 ଦୁବ, ଅକ୍ଷତ ଅରୁଆ ଚାଉଳ, 108 ନିର୍ଜଳା ଉପବାସ କରିଥାନ୍ତି ସେମାନେ ଏବଂ ଭାଇମାନଙ୍କର ଶୁଭ କାମନା କରି ସେମାନେ ଆଜି ଏହି ଉପବାସଟିକୁ କରିଥାନ୍ତି ଏବଂ ଦୁର୍ଗା ଦେବୀଙ୍କ ପାଖରେ ସେମାନେ ପୂଜା ଆରାଧନା କରିଥାନ୍ତି। ଦେଖିପାରୁଥିବେ ଭିଜୁଆଲକୁ, ଭଉଣୀମାନେ ଜାଗର ଜାଲି ଜୁଗାର, ଯାହାକି ଜୁଗାର ରହିଛି ଏବଂ ଆଜି ବହୁତ ନିଷ୍ଠାର ସହିତ ପାଳନ କରିଥାନ୍ତି ସେମାନେ ଭାଇ ଜିଉନ୍ତିଆ। ଦେଖିପାରୁଥିବେ ଏଇ ଭିଜୁଆଲକୁ, ଜୁଗାର ଏବଂ ହୁଳୁହୁଳିରେ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ହୁଳୁହୁଳିରେ କମ୍ପନ ହେଉଛି। ଭଉଣୀମାନେ ନିଜର ଭାଇର ଶୁଭ ମନାସି ଏହି ଓଷା ପାଳନ କରିଥାନ୍ତି। ଆମେ ସିଧାସଳଖ ଭଉଣୀମାନଙ୍କ ପାଖକୁ ଯିବା ଏବଂ ଭଉଣୀମାନେ ଯେଉଁ ଓଷା କରୁଛନ୍ତି, କାହିଁ ପାଇଁ କରୁଛନ୍ତି, ଏହାର କାରଣ କ'ଣ ଏବଂ କ'ଣ ପାଇଁ କରିଥାନ୍ତି, କିପରି ଏଇ ଓଷା କରିଥାନ୍ତି ଆଜି ଭାଇ ଜିଉନ୍ତିଆ ପର୍ବରେ?
ଆଜି ଆମେ ଭାଇଜିଉନ୍ତିଆ ପର୍ବରେ ମାଆଙ୍କର ଆଶୀର୍ବାଦ ନେଇକି ଆମ ଭାଇମାନଙ୍କର ଶୁଭ ମନାସିଥାଉ। ଆଉ ସେତେବେଳେ ଆମେ ଭଗବାନ ମାଆଙ୍କ ପାଖରେ ଆମେ 108 ଦୁବ, ଫୁଲ, ଫଳ ଏମିତି ନେଇ ନାରିକେଳ ଆଣି ଆମେ ତାଙ୍କ ଶୁଭ ମନାସି ତାଙ୍କ ପାଇଁ ଆଜି ଆମେ ପୂଜାଟି କରିଥାଉ। ଆଉ ସେ ମାଆଙ୍କର ଆଶୀର୍ବାଦରୁ ଆମ ଭାଇମାନେ ସବୁଦିନ ଉନ୍ନତି କରନ୍ତୁ ଆଉ ତାଙ୍କ ଜୀବନ ସୁଖମୟ ହେଉ, ଏଇଟା ଆମେ ମନାସିକି ଆଜି ଆମେ ଏଇ ପୂଜାଟି କରିଥାଉ।
କେମିତି ଉପବାସ କରିଥାନ୍ତି ଆଜି? ନିର୍ଜଳା ରହିଥାନ୍ତି, କ'ଣ କ'ଣ ସଂଗ୍ରହ କରିଥାନ୍ତି?
ଆଜି ନିର୍ଜଳା ରହିକି 108 ଦୁବ, ଅରୁଆ ଚାଉଳ, ସେଥିରେ 8 ପ୍ରକାର ଫୁଲ, ସେଥିରେ ବେଲପତ୍ର, ଦୁବ ସବୁ ଇଏ କରି ପୂଜା କରୁ।
ତେବେ କ'ଣ କହିବା, ଏଇ ଓଷାର କ'ଣ କିପରି କରିଛନ୍ତି ଓଷା?
ଉଷା ସକାଳୁ ଉଠିକିରି ସବୁ ଫୁଲ, ଦୁବ, ବୁରପତ୍ର ସବୁ ଆଣିକିରି ସଂଗ୍ରହ କରିଥାଉ ଏବଂ ଲିଆର ଯୋଗାଡ଼ କରିଥାଉ। ଆଉ ଭାଇର ଶୁଭ ମନାସିବା ପାଇଁ, ତାର ଆୟୁ ଅଧିକା ହେଉ ଏବଂ ସେ ଆଗକୁ ଉନ୍ନତି ହେଉ, ସେଥିପାଇଁ ଆମେ ଚେଷ୍ଟା କରିଥାଉ ଏବଂ ମାଆଙ୍କ ପାଖକୁ ସେଥିପାଇଁ ଆସିଥାଉ।
ଓଷା ପାଳନ କରୁଛନ୍ତି, କେତେବେଳୁ ଆସିଲେଣି? କାହାକୁ ଏଇ ଓଷା, କେଉଁ ଦେବାଦେବୀଙ୍କୁ ପୂଜା କରିଥାନ୍ତି?
ଏଇଟା ଦୁର୍ଗା ଦେବୀଙ୍କୁ ପୂଜା କରାଯାଇଥାଏ। ଆମେ ସନ୍ଧ୍ୟାରୁ ଆସିଲୁଣି ଆଉ ସମସ୍ତେ ବସିକି ପୂଜା କରୁଛୁ। ଭାଇମାନଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହଉ, ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ତାଙ୍କର ଆୟୁଷ ବଢ଼ୁ, ସେଥିପାଇଁ ଦୁର୍ଗା ଦେବୀଙ୍କୁ ପୂଜା କରିଥାଉ।
ତେବେ ଆଜ୍ଞା, କ'ଣ କହିବା, ଏଇ ପୂଜା ଆରାଧନା କିପରି କରାଯାଏ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଦେଖାଯାଇଥାଏ, କ'ଣ କହିବା?
ବାସ୍ତବିକ ଆଜି ଏକ ପବିତ୍ର ଦିବସ। ସମସ୍ତ ଭଉଣୀମାନେ ଭାଇମାନଙ୍କର ଶୁଭ ମନାସି ମା ଦୁର୍ଗା ଦେବୀଙ୍କୁ ଆରାଧନା କରି ଏହି ପୂଜା ମନାସିଥାନ୍ତି। ଆଉ ବିଶେଷ କରି ଏଇଥିରେ ଭାଇ ଭଉଣୀର ସମ୍ପର୍କ କ୍ଲିୟର ପରିଷ୍କାର ଭାବରେ ଜଣାପଡ଼ିଥାଏ। ଆଉ ଯାହା ବି ହଉ, ମାଆମାନେ ଭଉଣୀମାନେ ସମସ୍ତେ ଆସିଛନ୍ତି, ମାଆଙ୍କୁ ମନାସି ଭାଇର ମଙ୍ଗଳ କାମନା କରୁଛନ୍ତି।
ଯାହା କହୁଥିଲେ, ଭଉଣୀମାନେ ଭାଇର ଶୁଭ କାମନା ଏବଂ ଦୀର୍ଘାୟୁ କାମନା କରି ଏହି ଓଷା କରିଥାନ୍ତି। ମୁଁ ପୁଣି ଥରେ ଭିଜୁଆଲକୁ ଦେଖାଇବି, କ୍ୟାମେରାମ୍ୟାନକୁ କହିବି ଭିଜୁଆଲ ଦେଖାଇବେ। ଆଜି ଶହ ଶହ ସଂଖ୍ୟାରେ ଭଉଣୀମାନେ ନିଜର ଭାଇର ଶୁଭ କାମନା କରିବେ ଏବଂ ଦୀର୍ଘାୟୁ କାମନା କରିବେ, କିପରି ଉନ୍ନତି କରିବେ, ମା ଦୁର୍ଗା ଦେବୀଙ୍କ ପାଖରେ ସେମାନେ ଆଜି ଶରଣାପନ୍ନ ହୋଇ ନିର୍ଜଳା ଉପବାସ କରିଥାନ୍ତି। ଭଉଣୀମାନେ ଆଜି ନିର୍ଜଳା ଉପବାସ ରହି 100 ଦୁବ ଏବଂ 108 ଚାଉଳ, ଅକ୍ଷତ ଚାଉଳ, ଯାହାକି 108 ମଧ୍ୟ ଦୁବ, ଫୁଲ, ଫଳ ସବୁକିଛି ଆଜି ଦେଇ ଦୁର୍ଗା ଦେବୀଙ୍କ ପାଖରେ ଆଜି ସମର୍ପିତ କରନ୍ତି ନିଜର ଭାଇର ଶୁଭକାମନା ପାଇଁ। ଦେଖିପାରୁଥିବେ ଏଇ ଭିଜୁଆଲକୁ, ଏ ଚିତ୍ର ଦେଖାଉଛି, କ୍ୟାମେରାମ୍ୟାନକୁ କହିବି ଏ ଚିତ୍ର ଦେଖାଇବେ, ଜାଗର କିପରି ଜାଳି ସେମାନେ ବସିଛନ୍ତି ଏବଂ ଦୁର୍ଗା ଦେବୀଙ୍କ ପାଖରେ ଉପାସନା କରି ଆଜି ଭାଇର ଶୁଭକାମନା ଜଣାଉଛନ୍ତି। ଏଇଟା ବିଶେଷ କରି ପଶ୍ଚିମ ଓଡ଼ିଶାରେ ଦେଖାଯାଇଥାଏ। ଦେଖିପାରୁଥିବେ ଏଇ ଭିଜୁଆଲକୁ, ଯାହା ଆମେ ଏଇ ଚିତ୍ର ବୟାନ କରୁଛି ଯେ ଭଉଣୀମାନେ କେତେ ଭାଇ ପାଇଁ ଆନ୍ତରିକ ଭକ୍ତି ଏବଂ ଭାଇର ଶୁଭକାମନା ପାଇଁ ଏମାନେ ଏଇ ଓଷା କରିଥାନ୍ତି ଏବଂ ଭାଇ ଭଉଣୀର ସ୍ନେହ ସବୁଦିନ କେମିତି ରହିବ ଏବଂ ଭାଇ ଦୀର୍ଘାୟୁ ହେବେ, ସେହି ଶୁଭକାମନା କରି ଏହି ଓଷା କରିଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଦୁର୍ଗା ମଣ୍ଡପରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।